ଜରୁରୀ ଅବତରଣ କଲା ଏୟାର ଇଣ୍ଡିଆ ବିମାନ। ସ୍ୱିଡେନର ଷ୍ଟକହୋଲ୍ମ ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି ଆମେରିକା ଦିଲ୍ଲୀ ଏୟାର ଇଣ୍ଡିଆ ବିମାନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କରିଛି। ଏୟାରକ୍ରାଫ୍ଟ ଇଞ୍ଜିନରୁ ତୈଳ ଲିକ୍ ହୋଇଥିଲା। ବିମାନରେ ଥିଲେ 300 ଯାତ୍ରୀ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ବିମାନର ଜରୁରୀ ଅବତରଣକୁ ନେଇ ଆଉ କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିଲା ଏଇ ଫ୍ଲାଇଟ୍ ଏୟାର ଇଣ୍ଡିଆର, ତାର ଯେଉଁଭଳି ଭାବରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ସେ କରିଛି ଫ୍ରାଙ୍କଫର୍ଟ ଏୟାରପୋର୍ଟରେ। ଏମର୍ଜେନ୍ସି ଲ୍ୟାଣ୍ଡିଂ ଆସିଥିଲା ଯେତେବେଳେ ତାର ସେଇ ସୁଯୋଗ, ଯେଉଁଭଳି ଭାବରେ ଆପଣ ପ୍ରବୀଣ ଜାଣିଥିବେ, ତିନି ପ୍ରକାରର ଏମର୍ଜେନ୍ସି ଲ୍ୟାଣ୍ଡିଂ ଥାଏ। ଗୋଟେ ଥାଏ ପ୍ରିକସନାରୀ ଲ୍ୟାଣ୍ଡିଂ, ଗୋଟେ ଥାଏ ଡିଚିଂ, ଆଉ ଗୋଟେ ଥାଏ ଫୋର୍ସ ଲ୍ୟାଣ୍ଡିଂ। ଫୋର୍ସ ଲ୍ୟାଣ୍ଡିଂରେ ଆପଣଙ୍କର ଇଞ୍ଜିନ ବନ୍ଦ ହେଲେ ଏମର୍ଜେନ୍ସି ଲ୍ୟାଣ୍ଡ କରିପାରିବେ। ପ୍ରିକସନାରୀ ଲ୍ୟାଣ୍ଡରେ ୱେଦର ଖରାପ ଥିବ ବା ଫୁଏଲ ସର୍ଟେଜ ଥିବ ବା ଅଲଗା କୌଣସି ଟେକ୍ନିକାଲ ଆଣ୍ଟିସିପେସନ କରିକି ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥାଏ ଏବଂ ଡିଚିଂ ଲ୍ୟାଣ୍ଡିଂଟା, ଏମର୍ଜେନ୍ସି ଲ୍ୟାଣ୍ଡିଂଟା ସେଟା ୱାଟରରେ ସବୁବେଳେ କରାଯାଇଥାଏ। ଏଇଭଳି ଭାବରେ ଇଏ ପ୍ଲେନର ଯୋଉଭଳି ଭାବରେ କିଛି ଯାନ୍ତ୍ରିକ ତ୍ରୁଟି ବୋଧେ ପାଇଲଟ ଲକ୍ଷ୍ୟ କରିଥିଲେ, ସେଥିପାଇଁ କ୍ୟାପ୍ଟେନଙ୍କର ଆଦେଶ ଅନୁସାରେ ଫ୍ରାଙ୍କଫର୍ଟରେ କରାଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଯାହା ଜଣା ପଡୁଛି ସେଠି ଫ୍ରାଙ୍କଫର୍ଟ ଏୟାରପୋର୍ଟରେ ତାଙ୍କର ଯାହା କିଛି ବି ଆଣ୍ଟିସିପେସନ ଥିଲା ପାଇଲଟଙ୍କର ବା କ୍ୟାପ୍ଟେନଙ୍କର, ସେଟା କ୍ଲିୟର କଲା ପରେ ପୁଣି ବୋଧହୁଏ ଫ୍ରାଙ୍କଫର୍ଟ ଏୟାରପୋର୍ଟରୁ ସେଠି ନ୍ୟୁ ଦିଲ୍ଲୀ ଅଭିମୁଖେ କରିବ। ବର୍ତ୍ତମାନ ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଏମର୍ଜେନ୍ସି ଲ୍ୟାଣ୍ଡିଂ ନିଶ୍ଚିତ ଭାବରେ ହେଇଛି। ତାର କାରଣ ଯାହା ବି ଯାନ୍ତ୍ରିକ ତ୍ରୁଟି ରହୁ ବା ୱେଦର କଣ୍ଡିସନ ଯୋଗୁ ହଉ, ଯୋଉଟା ହେଇଛି ସେଟା ନିଶ୍ଚିତ ଭାବରେ ବହୁତ ଜଲ୍ଦି।
ଯାନ୍ତ୍ରିକ ତ୍ରୁଟି ନେଇ ଆଗକୁ ଆହୁରି ସ୍ପଷ୍ଟତା ସାମ୍ନାକୁ ଆସିବ, କିନ୍ତୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।